ଆଉ କ'ଣ କରିବା ତାହେଲେ?
ଆଉ କରିବା କଣ ବା, କରିବା କଣ? ବୁଲିବାଲିକି ତ ଏଇ ଘରକୁ ଆସିବା ନା। ଯୋଉ ଟୋକଳିକୁ ନେଇକି ଯାଇଛି, ଖାଲି ଘର ଭିତରକୁ ନେଇକି ଆସୁ। ଆଣିଲେ ମାତ୍ରକେ ଏକାଥରକ କିରୋସିନି ପକେଇକି ଜିଅନ୍ତା ଜାଳିଦେବି, ଜିଅନ୍ତା।
ଆରେ ଏ କ'ଣ କହୁଛ? ଯେତେ ଯାହା ହେଲେ ସେ ପର ଝିଅ।
ଚୁପ୍ ଚୁପ୍, ଏକଦମ ଚୁପ୍। ପରା ଝିଅ। ଘଇତା ମାଇପେ ଭାରି ଜୋରଦାର କାହିଁ ଝଗଡ଼ା ଲାଗୁଛନ୍ତି। ଲାଗୁଛି ଆଙ୍କରି ଘରର ପୁଅ ବୋଧେ ଫେରାର ହେଇଛି ଆଉ ସେଇ ଛନଛନିର ଝିଅ ସାଥିରେ। ଆଉ ତମର କାହିଁ ଏତେ ଆଉ ଦୟା ଉଛୁଳି ପଡୁଛି ବା? ପର ଝିଅ, ପର ଝିଅ ଯଦି ତାହେଲେ ତମ ପୁଅକୁ ନହେଲେ ମୁଁ ବିଷ ଦେଇକି ମାରିଦିଏ।
ଏ ଏ ବା ଆମର ଗୋଟିଏ ବୋଲି ପୁଅ, ତାକୁ ବିଷ ଦେଇକି ମାରିବା କଥା ତମ ଚିନ୍ତାଧାରା ଆଉଛି କେମିତି?
କେମିତି ଆଉଛି? ଏଇ ମୁଣ୍ଡରୁ ଆଉଛି, ତାହେଲେ କେମିତି ଆଉଛି? ଖବରଦାର କହିଦଉଛି, ଯଦି ତମେ ଦି ଜଣଙ୍କ ମଝିରେ ତମେ ପଶିଥିବ ତ ନା ତମକୁ କୁଚେଇକି କାଟି ଦେଇଥିବି। ମା ବିନା ଅନୁମତିରେ ପୋଡ଼ା ମୁହାଁ ଖଣ୍ଡକ ସେ ଟୋକଳି ସାଥିରେ ଫେରାର ହେଇଗଲା ଘରୁ ପୁଣି ଖସିକି। ଆଉ ତମେ କହୁଛ ମୁଁ ତାକୁ ଛାଡ଼ିଦେବି? ହେଇପାରେ ନା, କଦାପି ହେଇପାରିବନି। ବ୍ରାହ୍ମଣୀ ଆଣିଥିଲା ପର୍ଯ୍ୟନ୍ତ। ମରିବ ତ ସେ ଟୋକଳି ମାରିବ, ନହେଲେ ଏ ପୋଡ଼ା ମୁହାଁକୁ ମାରିବି। ଦି ଜଣ ଭିତରେ ଯିଏ ହେଲେ ଜଣେ ମରିବ। ଏବେ ତମେ ନିଷ୍ପତ୍ତି ନିଅ, ତମେ ନିଷ୍ପତ୍ତି ନିଅ, ମୁଁ ସେ ଟୋକଳିକୁ ମାରିବି କି ତମ ପୁଅକୁ ମାରିବି?
ନ ମାରିକି ବି ତ ସମାଧାନ ବାହାର କରିହବ ନା।
କେମିତି ବାହାର କରିବି? କେମିତି ବାହାର କରିବି ମତେ କହିଲ? ଏ ଗାଁ ଖଣ୍ଡ ମଣ୍ଡଳରେ କାହା କାନରେ କଥା ବାଜିଲେ ଆଉ ମୁହଁ ଦେଖିବା, ନା ମୁଣ୍ଡ ଟେକିକି ବାଟ ଚାଲିହେବା? ହେଇଆ ନା, ଯେତିକି ମୋ ଇଜ୍ଜତ କମେଇଛି, ପାଣି ଫୁଟିବା ଭଳିଆ ଫୁସୁକିନା ଫାଟିଯିବ।
ହଁ, ମୁଁ ସେ କଥା କହୁନି। ଆମେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା ଯେ ଆମ ପୁଅ ସତକୁ ସତ କୋଉ ଟୋକିକି ଧରିକି ଫେରାର ହେଇଛି ବୋଲି।
ଫେରାର ହେଇନି ତ ଆଉ କଣ ହେଇଛି? କଣ ହେଇଛି କୁହନି? ଚାଲ ଦେଖିବା, ଚାଲ ଦେଖିବା। ତା ଘରେ ବ୍ୟାଗ ବସ୍ତାନି ବି ନାହିଁ କି କପଡ଼ା ନତା ବି ତାର ନାହିଁ। ଖାଲି ସେ ଚିରା ଚଡ଼ିଟା ପଡ଼ିଛି, ମୁଁ ସେ ବି ଗୋଟିଏ, ଯୋଉଥିରେ ଏଡ଼େ ଏଡ଼େ ବଡ଼ ବଡ଼ କଣା ହେଇଛି। ସେଥିରେ ତମ ମୁଣ୍ଡ ଗଳେଇ ଦେଲେ ଏପଟେ ପଶି ସେପଟେ ବାହାରିଯିବ। ତାହେଲେ ଖବରଟା ତାହେଲେ ପକ୍କା ଅଛି, ଆଙ୍କରି ପୁଅକୁ ଧରିକି ଫେରାର ହେଇଛି ସେ ଛନଛନିର ଝିଅ। ହେଲେ ଏମାନେ ତ ଭାବୁଛନ୍ତି ଆଙ୍କ ପୁଅ କୋଉ ଝିଅକୁ ଫେରାର କରିକି ନେଇଯାଇଛି ବୋଲି। ଖବରଦାର କହିଦଉଛି, ସେ ଟୋକା ଘରକୁ ଫେରିଲା ମାନେ ସେ ଟୋକଳିକି ଧରିକି ତାର ଅବସ୍ଥା ମୁଁ ଖରାପ କରିଦେବି। ଆଉ ଯଦି ତମେ ମଝିରେ ପଶିଲ, ଦି ଗୋଡ଼କୁ ଧରିକି ଏକାଥରକେ ଫାଡ଼ିଦେବି। ମାମଲାଟା ତାହେଲେ ବହୁତ ଜୋରେ ଗରମ ହେଲାଣି। ମୁଁ ପୁଣି ଖବର କରିପାରିବିନି? ମୋ ନାଁ ମିନତି, ମୁଁ କୋଉ ସିବିଆଇ ଠାରୁ ବି କମ ନୁହଁ। ସେ ବି ଜାସୁସି କରିବାରେ ଏକ ନମ୍ବର। ଇଏ ଘଇତା ମାଇପ ଦି ଜଣ ଯାକ ଯେମିତି ତକାତକି ହେଇକି ଭିଡ଼ା ଭିଡ଼ି ହେଉଛନ୍ତି, ଇଏ ଜ୍ୱାଳାମୁଖୀ ଫୁଟିବା ଆଗରୁ ମତେ ଏ କଥା ଯାଇକି ଛନଛନି କାନରେ ପକେଇବାକୁ ପଡ଼ିବ। ନହେଲେ ଏମିତି ନ ହଉ କି ଏ କଥା ଗାଁ ଲୋକଙ୍କ କାନ ଆଗକୁ ନ ପଳେଇ ଆସୁ, ତା ପୂର୍ବରୁ ମତେ କାମ ବଢ଼ିବାକୁ ପଡ଼ିବ।
ଆରେ ଶୁଣ, ଶୁଣ ଟିକେ, ଶୁଣ, ଏ ପଳାଉଛ ଗିଦି ଗିଦି ହେଇକି।
ରହଲୋ, ମାଡ଼ି ହେଇକି ଚାଲି ଯାଉଛୁ, କଣ ହେଇଛି? କଣ ହେଇଛି? ମତେ ପଚାରୁଛୁ କଣ ହେଇଛି? ତୋରି ଭାଇ, ତୋରି ଭାଇ, ମୋ ଭାଇଟା ଗଲାଣି ରସି ଦେବା ପାଇଁ। ମୁଁ କଣ କରିବି ଲୋ? ମୁଁ କି ବେକାର ଉଡ଼ିଥିଲା, ମୁଁ ତୋ ଆଗରେ ସବୁ କଥା ଗାଇଗଲି। ଏ ଭଗବାନ, ମୁଁ ଯଦି ଜାଣିଥାନ୍ତି ତୁ ଏଇଭଳିଆ ଗାଁଟା ଲୋକଙ୍କ ପାଖରେ ସବୁ ଗାଇ ପକେଇବୁ ବୋଲିକା, ମୁଁ ତତେ କେବେ କହିନଥାନ୍ତି ଲୋ, କେବେ କହିନଥାନ୍ତି। ମୋ ଚାନ୍ଦିଆ ଘଇତା ଚାଲିଗଲା ଲୋ, ମୁଁ କଣ କରିବି ଲୋ? ରସି ଦେଇଦେବ ଏଇନା। ହେ, ସେ କାନ୍ଦ ବନ୍ଦ କରିକି କଣ ଭଲରେ କହୁନୁ? ନାକରେ କେଇଁ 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 ହେଇକି କହିଲେ ମୁଁ କଣ ବୁଝିବି? ତୋର କିଛି ବୁଝିବା ଦରକାର ନାହିଁ, ତୋର କିଛି ବୁଝିବା ଦରକାର ନାହିଁ। ତୋରି ପାଇଁ ଆଜି ମୋ ଘଇତା ଯାଉଛି ବରଗଛରେ ରସି ଲଗେଇବା ପାଇଁ ଲୋ। ତୋରି ପାଇଁ ମୁଁ କଣ କରିବି ଲୋ? କି ବେକାର ଉଡ଼ିଥିଲା, କି ବେକାର ଉଡ଼ିଥିଲା। ମୁଁ ଆସିକି ତୋରି ପାଖରେ ଗୁହାରି ନୁହାରି ହେଇକି କହିହେଲି ଯେ ମୋ ଝିଅକୁ କୋଉ ଟୋକାକୁ ଫେରାର କରିକି ନେଇକି ଯାଇଛି, ଖବର ଟିକେ ବୁଝେ। ତୁ ଏଇଆ କଲୁ, ମୋ ବିଶ୍ୱାସରେ ବିଷ ଦେଇଦେଲୁ, ଗାଁଟା ଯାକରେ ଯାଇକି ଭଙ୍କାଳି ପକେଇଛୁ ସମସ୍ତଙ୍କ ଆଗରେ। ଏଇନା ସମସ୍ତେ ଗାଁ ଲୋକ ଆମ ଉଠେଇ ବସେଇ ଦଉନାହାନ୍ତି ଲୋ। ଯୋଉ ଟାଇ ତାପରେ ଯୋଉ କଥା। ତୁ ଉଠ ମୋ ରାସ୍ତାରୁ, ତୁ ଉଠେ, ନହେଲେ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଯିବ ଲୋ। ମୋ ଘଇତା ଗଲାଣି ବରଗଛରେ ରସି ଲଗେଇବାକୁ, ମୁଁ କଣ କରିବି ଲୋ? କାଇଁ ସେମିତି ହଉଛୁ ଲୋ? କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛି? କାଇଁ ସେମିତି ହଉଛି ମତେ ପଚାରୁଛୁ? ଏତକ ସବୁ ତୋରି ପାଇଁ ହେଇଛି, ତୋରି ପାଇଁ। ତୁ ଯଦି ଏ ଗାଁ ଲୋକମାନଙ୍କୁ ନ କହିଥାନ୍ତୁ, ଆଜି ଏ ଗାଁ ଲୋକମାନେ ଜାଣିନଥାନ୍ତେ ମୋ ଝିଅ କୋଉ ଟୋକାକୁ ଧରି ଫେରାର ହେଇଯାଇଛି ବୋଲିକା। ମୁଁ କଣ କରିବି ଲୋ? ଏଇନା ଏ ଗାଁ ଲୋକ ଦୁନିଆ କଥା ଦୁନିଆ ଟାଇ ଟାପର କରୁଛନ୍ତି। ମୋ ଘଇତା ସେଇଆକୁ ଶୁଣିକି ଏଇନା ରସି ଦେବାକୁ ଗଲାଣି। ମୁଁ କଣ କରିବି ଲୋ? ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଯିବ ଲୋ। ଆଉ କଣ କରିବି? ଏ ମୁଁ ଅଳ୍ପ ବୟସରେ ବିଧବା ହେବା ପାଇଁ ଚାହୁଁନି। ଆଲୋ।
ମୁଁ କାହିଁ ଯିବି କି କାହା ପାଖରେ କ'ଣ କହିବାକୁ? ହାଁ, ମୁଁ ତ ତତେ କହିଲି ହାରି, ମୁଁ ଖବର ବୁଝିକି ତତେ ଜଣାଉଛି ବୋଲିକା। ମୁଁ ହେଇ ଖବର ନେଇକି ଆଇଲି। ମୁଁ ତତେ ଜଣାଇବା ପାଇଁ ମୁଁ ତୋରି ପାଖକୁ ଯାଉଥିଲି। ଆଉ ମୁଁ କେତେବେଳେ ଗାଁଟା ଯାକ ମାନେ ଲୋକମାନଙ୍କୁ କହି ପକେଇଲି ବା ମୋ ଉପରେ ଦୋଷ ଲଦୁଛୁ ତୁ? ନୁହଁ, ମୁଁ କହିଛି ଟକଳି, ମୁଁ କହିଛି ଗାଁଟା ଯାକ ଲୋକଙ୍କୁ ସମସ୍ତଙ୍କୁ। ବୋଉ, ଇଏ କେମିତି ଜାଣିଲେ ବା? କାଣା ଆଶ୍ଚର୍ଯ୍ୟ ହେଇଗଲୁ? ଏତେ ଆଉ ବଲ ବଲ କରିକି ଅନା ନା ମତେ କି ଏତେ ଆଶ୍ଚର୍ଯ୍ୟ ହେବା ବି ଦରକାର ନାହିଁ। କଥା କେବେ ଲୁଚି ରହିଲା ନା ଲୁଚି ରହିବ? ହାଇ, ଯୋଉ କଥା ଏଇ ବେଙ୍ଗୁଲି ହାବୁଡ଼ରେ ପଡ଼ିଛି, ସିନ୍ଦୁକରେ ଥିଲେ ବି ତାକୁ ମୁଁ ଖୋଳିକି ନେଇ ଆସିଛି। ଆଉ ତୁ ଟୋକଳି ଛାନା ଛାନି, ଭାରି ତ ଛାନା ଛାନା ହେଇକି କଥାବାର୍ତ୍ତା କରୁ, ଆଉ ଏବେ କାହିଁକି ସକେଇ ହଉଛୁ?
ଏବେ କାହିଁ ସକେଇ ହଉଛୁ କିଲୋ? ଟୋକଳିକି ତ ହାତ ମୁଠାରେ ସମ୍ଭାଳିକି ରଖିପାରିଲୁନି, ଟୋକା ଧରିକି ଫେରାର ହେଇଗଲା। ଆଉ ଏବେ ଗାଁଟା ଲୋକଙ୍କ ପାଖରେ ସକେଇ ହେଲେ କ'ଣଟା ହବ ବା? ତୁ କ'ଣ ଭାବୁଥିଲୁ କଥା କ'ଣ ସବୁଦିନ ପାଇଁ ଲୁଚି ରହିଥାନ୍ତା କିଲୋ?
ହେଲା ହେଲା, ତ ମନ ବୁଝିଗଲା, ବୁଝିଗଲା। କଣ କରିବି ଲୋ? ଉଠ ମୋ ରାସ୍ତାରେ, ମୁଁ ଯାଇ ମୋ ଘଇତାକୁ ଅଟକାଇ, ନହେଲେ ମୋ ଅଧା ବୟସରେ ମୁଁ ବିଧବା ହେଇଯିବି ଲୋ। ମୁଁ କଣ କରିବି? ମୋ ସକାଶେ ଉଜୁଡ଼ି ଯିବ। ଏଇଠି ଏଇଠି ରସି ଲଗାଅନି, ତମକୁ ମାରାଣ ଲୋ, ମୋ ସକାଶେ ଉଜୁଡ଼ି ଯିବ। ମୋ ଚାନ୍ଦିଆ ଘଇତା ଲୋ, ମୋ ଚାନ୍ଦିଆ ଘଇତା, ମୋ କଥା ମାନ ତମେ, ରୁହ। ଆରେ ବୋଉ, ଯୋଉ କଥା ଗାଁ ଲୋକଙ୍କ ପାଖରେ ନ କହିବା ଦରକାର, ତମେ ସେଇ କଥାକୁ ବଡ଼ ବଡ଼ ହେଇକି ସମସ୍ତଙ୍କୁ କହି ପକେଇଛ। ଆଜି ଯଦି ଛନ ଛନିର ଘଇତା ଯଦି ସତକୁ ସତ ରସି ଲଗେଇ ଦିଏ, ଆ ପାଇଁ ତମେ ଦାୟୀ ହେବ। ମୁଁ କାହିଁ ଦାୟୀ ହେବି କିଲୋ? ମୁଁ କାହିଁ ଦାୟୀ ହେବି?
ହଁ, ବେଙ୍ଗୁଲି କାହିଁ ଦାୟୀ ହେବ କିଲୋ?
ତମେ ଚୁପ୍ ରୁହ, ଆମ ମଝିରେ କଥା କହିବା ଦରକାର ନାହିଁ।
ମାଲା, ମୁଁ ଏମିତି କ'ଣଟା କହିଦେଲି କି? ଟୋକଳି ଖଣ୍ଡ କୋଉ ମୁହଁରେ ଖାଲି କାଇ କାଇ କରି କଥା କହି ଶିଖିଛି।
କଥାର ପ୍ରକୃତରେ ମୂଳ କ'ଣ, ଅଗ କ'ଣ, ଏପର୍ଯ୍ୟନ୍ତ ଠିକ୍ ସେ ଜାଣିନ। ସେଇଥିରେ ପୁଣି ଏ ଗାଁଟା ଯାକ ଲୋକଙ୍କ ପାଖରେ ସବୁ କଥା ଉକାଳି ପକେଇଛ। ଆଉ କ'ଣ ଛାଡ଼ିଥାନ୍ତି କିଲୋ? ହେଁ, ଆଜି ତା ଜାଗାରେ ଯଦି ମୁଁ ଥାନ୍ତି, ସେ କ'ଣ ମତେ ଛାଡ଼ିଥାନ୍ତା? ଯାଇକି ଏ ଗାଁଟା ଯାକ ଲୋକଙ୍କ ପାଖରେ ହିଁ ଗାଇ ବୁଲିଥାନ୍ତା। ତାକୁ ମୁଁ ଚିହ୍ନିନି? କାହା ବିଷୟରେ କିଛି ନ ଜାଣି ନ ଶୁଣିକି ତାଙ୍କ ବିରୋଧରେ କଥା କହିବା ଭଲ ନୁହଁ। ଏତକ କ'ଣ ତମକୁ ଜଣା ନାହିଁ? ସେ କଥା ଛାଡ଼, ତମେ ତାଙ୍କ ଝିଅ କୋଉ ପୁଅ ସାଥିରେ ଫେରାର ହେଇଛି ବୋଲି ଜାଣିଲ କେମିତି? ମୁଁ ଜାଣିବିନି? ମୁଁ ଜାଣିବିନି ତା କିଏ ଜାଣିବା? ମୁଁ ଯୋଉଠି ଯେମିତି ଯାହା କରୁଥାଏ, ମୋ କାନକୁ ଖବର ଯୋଉ ପଟେ ହଉ ଆସିଯାଏ, ବୁଝିଲୁ? ଏତେ ଆଉ ଚାକୁଳି ହେଇକି କଥା କହିବା ଦରକାର ନାହିଁ। ସତ କହୁନା। ଗୋଟେ ସେକେଣ୍ଡ, ଛନ ଛନି ତ ମୋ ପାଖରେ ଯେତେବେଳେ ଆସିକି କହୁଥିଲା, ସେତେବେଳେ ମୋତେ କାନେ କାନେ କହିଛି ଯେ ସବୁ କରିବ ଅପା, ଏ ଗାଁଟା ଯାକ ଲୋକଙ୍କ କାନରେ କଥା ଟିକେ ବି ପକେଇବନି। ଆଉ ମୁଁ ଯେତିକି ଜାଣିଛି, ତା ଇଜ୍ଜତ ତଳେ ପଡ଼ିଛି ମାନେ ସିଏ ତ ଏଇ କଥାକୁ ଯିବନି ଗାଁଟା ଯାକ ଢିଣ୍ଡୋରା ପିଟିବା ପାଇଁ। ତମ ପର୍ଯ୍ୟନ୍ତ ଖବର ଆଇଲା କେମିତି? କେମିତି ଆଇଲା କ'ଣ? କେମିତି ଆଇଲା କ'ଣ? ଉଡ଼ି ଉଡ଼ିକି ଆଇଲା? ମତେ ଏତେ କମଜୋରି ଭାବିବୁନି ମା। ହଁ, ମୋର ଚାରି ଦିଗରେ କାନ। ମୁଁ ଏଠି ସେଠି ଯୋଉଠି ଥାଏ, ଖବର ମୋ ପର୍ଯ୍ୟନ୍ତ ପହଞ୍ଚିବା କଥା ପହଞ୍ଚିଥାଏ, ବୁଝିଲୁ? ତମ ଖବର ମୁଁ ପରେ ବୁଝୁଛି। ଆଗେ ଯାଇକି ଦେଖେ ସେ ଛନ ଛନିର ଘଇତା ସତକୁ ସତ ଯାଇକି ବରଗଛରେ ରସି ନ ଲଗେଇ ଦଉ। ଆଉ ଯଦି ସିଏ ମରିଗଲା ନା, ତମେ ମାନେ ସମସ୍ତେ ଜେଲ ଯିବ।
ଆମେ କାହିଁ ଯିବୁ କିଲୋ? ଆମେ କାହିଁ ଯିବୁ ବା? ଆମେ କ'ଣ କିଛି କହିଛୁ ନା କ'ଣ ବା?
ଆମେ କାହିଁ ଯିବୁ କିଲୋ?
ଗଲେ ତ ଶାଶୁ ଯିବ, ଆମେ ଯିବୁନି, ଆମେ କିଛି କହିନୁ ବା।
ହେଲା ହେଲା, ଆଉ ଟିକେ ଢିଣ୍ଡୋରା ପିଟ, କାଟା ଯାକରେ ଆଉ ଟିକେ ଢିଣ୍ଡୋରା ପିଟ। ଗାଣ୍ଡି ପିଛା କେମିତି ହାତ ଝାଡ଼ି ଦଉଛନ୍ତି ଦେଖ। ମୁଁ ଖାଲି ଆସେ ଆସେ, ସେ ଛନ ଛନିର ଘଇତାକୁ ଦେଖେ, ସତକୁ ସତ ରସି ନ ଲଗେଇ ଦଉ। ତା ଖବର ବୁଝିକି ଆସିଲା ପରେ ତମ ଖବର ନଉଛି।
ଏ ଗାଁ ଲୋକ, ଚାଲ ଚାଲ, ତା ପଛରେ ଦୌଡ଼ିକା ଯିବା, ଦେଖିବା ସତକୁ ସତ ସେ ଛନ ଛନିର ଘଇତା ରସ ଲଗାଉଛି କି ନାହିଁ। ଚାଲ ଭାରି, ଚାଲ ଯାଇକି ଦେଖିବା, ମଜା ଟିକେ ନବା ନା।
ଏଇ କେମ୍ ପିକୁଛି ବୁଢ଼ୀ ଇଲୋ, ମୋ ପୁଅ କହିଲା ବୋଲିକା ତମମାନଙ୍କ କାନରେ ଖବର ପକେଇଲି, ଆଉ ତମେ ମାନେ ଦେଖିଲା ବେଳକୁ ମୋ ବୋହୂ ଆଗରେ ମତେ ଫସଉଛ।
ପଛରେ କ'ଣ କିଲୋ? ଆଉ ତ ବୋଉ କହୁଛି ରସ ଲଗେଇଦେବ ଯଦି ଛନ ଛନିର ଘଇତା, ପୋଲିସ କେସ୍ ହବ। ଆଉ ହେଲା ମାନେ ତୁ ତାକୁ ଟାଇଟ୍ କରିକି ଦୁନିଆ କଥା କହୁଛୁ ନା ଆମେ କହୁଛୁ ବା? ପାଟିଲା ତୁ ପଚିବୁ ନା ଆମେ ପଚିବୁ?
ନାଇଁ, ପାଟିରେ ମଣ୍ଡା ପୁରେଇକି ବଇଥିଲୁ ତୁ ବା। ତୁ ବା ବୁଢ଼ୀ କେତେ କଥା କହୁଥିଲୁ? ଆଁ, ଛନ ଛନିକୁ ତା ଘଇତାକୁ ଦେଖି ଶିଖି କେତେ କଥା କହୁଥିଲୁ। ତ ଝିଅ କୋ ଟୋକାକୁ ଧରିକି ଫେରାର ହେଇଗଲା, ଛି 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 ଛି, ମୁହଁରେ କଳା ପୋତି ଦେଲା, ଛି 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 ଛି। କିଏ କହୁଥିଲା କିଲୋ? ଆଁ, ତୁ କହୁଥିଲୁ, ମୁଁ କହୁଥିଲି?
ଭଲ, ତୁ କହିଲୁ ବୋଲିକା ମୁଁ ତୋ କଥାରେ ତାଳକୁ ତାଳ ମିଶେଇ କହିଦେଲି ନା। ଆଉ ଅଧିକ ତୁ କହିଥିଲ, ତୁ କହିଛୁ, ଆମେ କହିନୁ। କିଏ ଗାଁ ଲୋକେ ଏ ଅଧିକ ଏଇ ପିଙ୍ଗଲି ବୁଢ଼ୀ କହିନି?
ହଁ, ଏଇ ତ ଅଧିକ କହି ହଉଥିଲେ। ହଁ, ଏଇ ବୁଢ଼ୀ ବା ଅଧିକ କହି ହଉଥିଲା।
ଏଇ ତ କହୁଥିଲା ବୁଢ଼ୀ ଅଧିକ କହି ହଉଥିଲା।
ଫାଙ୍କି ଦଉଛୁ ତୁ ଭାରି ଜାଣିଲ।
No, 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 no.